ଆଜି ସକାଳ ଜଳଖିଆରୁ ଭିଡ଼ିଓଟା ଆରମ୍ଭ କରୁଛି। ଆଜି ସକାଳ ଜଳଖିଆରେ ଥିଲା ଚକୁଳି ଆଉ ଚଟଣି। ତ ଚକୁଳି କିଏ କିଏ ଖାଇବା ପାଇଁ ପସନ୍ଦ କରନ୍ତି, ଆପଣମାନେ କହିବେ। ତା ସହିତ ଚା ବି ରହୁଛି। ତ ଚା ବିନା ସକାଳ ଆମର ଅଧୁରା, ଯେମିତିକି ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଦେଖନ୍ତି। ତ ଗରମ ଯେଉଁ ଭଳିଆ ଏବେ ପଡ଼ିଛି, ପୁରା ଗ୍ରୀଷ୍ମ ଋତୁର ଗରମକୁ ବି ଫିକା ପକାଇଦେବ। ଆଜି ଯେହେତୁ ବୁଧବାର ଥିଲା, ଟିକେ ଆଇଁଷ ବାରି, ତ ରାମର ବାପା ଯାଇକି ମାର୍କେଟରୁ ଟିକେ ସମୁଦ୍ର ମାଛ ଆଣିଛନ୍ତି। ଏଠି ପ୍ରତ୍ୟେକ ଦିନ ତ ସମୁଦ୍ର ମାଛ ମିଳେନି, କିନ୍ତୁ ବାର ଅନୁସାରେ ମିଳେ। ତ ଆମେ ଯେହେତୁ ସମୁଦ୍ର କୂଳିଆ ଲୋକ, ତ ଆମେ ଲୁଣି ମାଛରେ ଆମର ଦୁର୍ବଳତା ରହୁଛି। ତ ଖରାବେଳର ରୋଷେଇ ପାଖକୁ ପଳେଇ ଆସିଲି। ତ ଆଜି ଚିଙ୍ଗୁଡ଼ି ମାଛ ଯେଉଁ ଭାପା କୁହନ୍ତି, ତ ସେଇଟା ହେଇଥିଲା। ଦେଖୁଥିବେ, ଖାଇବା ମେନୁରେ ଅଛି। ଏଇ ମାଛଟାକୁ ତ ଆମ ଆଡ଼େ ଶଙ୍ଖି ମାଛ କୁହନ୍ତି। ତାକୁ ବାଇଗଣ ପକେଇକି ଝୋଳ ହେଇଥିଲା ଆଉ ଖଟା ବି ହେଇଥିଲା। ଆଉ ଚିଙ୍ଗୁଡ଼ି ମାଛ ଗିନାରେ ସବୁ ଗୋଳେଇ ଗୋଳାକିନା ଯେଉଁଟା ଭାପା କୁହନ୍ତି, ତ ସେଇଟା ହେଇଥିଲା ଆମ ଘରେ। ତ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ସିଧା ଆମେ ପଳେଇ ଆସିଲେ ସନ୍ଧ୍ୟା ଟାଇମ୍କୁ। ତ ସନ୍ଧ୍ୟାରେ ଦେଖୁଥିବେ, ରାମ, ରିଧି ଆଉ ତା ବାପା ଚା ପିଇବା ଟାଇମ୍। ତ ରିଧି ଏବେ ଯିଏ ଯାହା ଖାଉଛି ପହଞ୍ଚି ଯାଉଛି।
ବାପାକୁ ଟିକେ ଦେ, ବାପାକୁ ଦେ। ସେ ବି ଜାଣିପାରୁଛି ମୋର ଭିଡ଼ିଓ ବନାଉଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି। ଏଇଟା ଟିଟଲାଗଡ଼ ନୁହେଁ, ତତଲାଗଡ଼ ହେଇଯାଇଛି। ଜ୍ୱାଳାମୁଖୀ ଏଠି ଫାଟି ଯାଇଛି, ଟିଟଲାଗଡ଼ରେ ପଡ଼ିଯାଇଛି। କି ଗରମ! ଆଡ଼େ ବି ଏମିତିଆ ଗରମ ହେଉଛି ନା ଏଇଆଡ଼େ ଖାଲି? ଆପଣ କମେଣ୍ଟରେ କହିବେ। ଟିଟଲାଗଡ଼ରେ ବହୁତ ଗରମ ହେଉଛି। ଗରମରୁ ରକ୍ଷା ମିଳିଯାଉଛି ଏଇ ଯନ୍ତ୍ରଟା ଥିବା ଯୋଗୁଁ। ଧନ୍ୟବାଦ ଆପଣଙ୍କୁ, ନ ଖାଇ ନ ଖାଇ ଯନ୍ତ୍ରଟା ଆମ ପାଇଁ ଆଣିଦେଇଥିବାରୁ ଧନ୍ୟବାଦ। ରକ୍ଷା ମିଳିଯାଉଛି ଏଇ ଗରମରୁ। ହଁ, ସେଇଟା ହେଉଛି କଥା। ତଥାପି ଏଠି ଥଣ୍ଡାଟା କମ୍ ଦିନ ରୁହେ, ଗରମଟା ବେଶୀ। ଗରମରେ ଆଉ ରହି ହେଉନି, ବହୁତ କଷ୍ଟ ପୁରା। ରକ୍ତକୁ ପାଣି କରିକି ଶୁଖେଇକି ଏଇ ଯନ୍ତ୍ରଟା ଆଣିଥିଲେ, ସେଇଥିପାଇଁ ଟିକେ ରକ୍ଷା ମିଳିଯାଉଛି। ନ ଖାଇକି ପଛେ ରହିହବ, ଏ ଗରମରେ କିନ୍ତୁ ରହିହବନି। ଆଉ ଏ ଗରମରେ ଭିଡ଼ିଓଟାକୁ ଲମ୍ବା କରିବିନି, ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଆଇଡ଼ିକୁ ଟିକେ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବରୁ ମୋତେ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ। ତ ରହୁଛି ଆଜି ପାଇଁ, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।